ଆଜି ପୂର୍ବାହ୍ନ 10 ଘଟିକା ସମୟରେ ବାଲେଶ୍ୱର ସଦର ବ୍ଲକ ବିଡ଼ିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଲ୍ୟାଣ ମଣ୍ଡପ ନିର୍ମାଣ ଦାବିରେ ଗେଙ୍ଗୁଟି ଗ୍ରାମ ପଞ୍ଚାୟତ ସରପଞ୍ଚ ମଞ୍ଜୁଲତା ଆଚାର୍ଯ୍ୟ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ କଲ୍ୟାଣ ମଣ୍ଡପ ନିର୍ମାଣ ନେଇ କାର୍ଯ୍ୟାଦେଶ ନ ମିଳିଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଧାରଣାରତ ସରପଞ୍ଚ ସୂଚନା ଦେଇଛନ୍ତି। ତେବେ ଏହି ଧାରଣାରେ ଅନ୍ୟମାନଙ୍କ ମଧ୍ୟରେ ନାୟକ ସରପଞ୍ଚ ଗୌରାଙ୍ଗ ସେଠୀ, 4 ନମ୍ବର ୱାର୍ଡ ମେମ୍ବର ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ମଞ୍ଜୁଲତା ଆଚାର୍ଯ୍ୟ, ମୁଁ ଗେଙ୍ଗୁଟି ଜିପିର ସରପଞ୍ଚ। ଆଜି ଆମର କଲ୍ୟାଣ ମଣ୍ଡପ ପାଇଁ ଆମର 2019ରୁ ଆସିକି ରହିଲାଣି 20 ଲକ୍ଷ ଟଙ୍କା, କିନ୍ତୁ ଏପର୍ଯ୍ୟନ୍ତ କଲ୍ୟାଣ ମଣ୍ଡପ ହୋଇପାରୁନାହିଁ। ତାକୁ ଆମେ ଯାଇ କାଗଜପତ୍ର କରି ଆଉ ତା'ର ପଟା ସବୁ ବାହାର କରିକି ଆଣିସାରିଲୁଣି। ତଥାପି ମାସେ ହେଲାଣି ଆଣିସାରିଲୁଣି, ତଥାପି ଆମକୁ ୱାର୍କ ଅର୍ଡ଼ର ଦିଆଯାଉନି। ସେଥିପାଇଁ ଆମେ ଧାରଣାରେ ବସିଛୁ। ଯେଉଁଦିନ ୱାର୍କ ଅର୍ଡ଼ର ଦେବେ, ଯେତେ ପର୍ଯ୍ୟନ୍ତ ନ ଦେବେ ଆମେ ସେତେ ପର୍ଯ୍ୟନ୍ତ ଉଠିବୁନି।
ମୁଁ ଗୌରାଙ୍ଗ ସେଠୀ, ମୁଁ ଗେଙ୍ଗୁଟି ଗ୍ରାମ ପଞ୍ଚାୟତର ନାୟକ ସରପଞ୍ଚ ଏବଂ 3 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆମେ ଆଜି ବସିଛୁ। ସେ ଆମର ସାହୁର ଗୋଟେ କଲ୍ୟାଣ ମଣ୍ଡପ ଦେଇଥିଲେ, ତାର ପଟା ହେଇନଥିଲା। ପଟା ଆମର ସରପଞ୍ଚ ମହୋଦୟ ସବୁ କାଢ଼ିକି ରଖିଛନ୍ତି। ମାସେ ହେଲା କାଗଜପତ୍ର ସବୁ ରେଡ଼ି ଅଛି, କିନ୍ତୁ ଆମକୁ ୱାର୍କ ଅର୍ଡ଼ର ଦିଆଯାଉନାହିଁ। ଆଉ ବିଡ଼ିଓ ମହାଶୟ ବର୍ତ୍ତମାନ ବି ଦେଖାହେଲେ, ବର୍ତ୍ତମାନ କହିଲେ ସେଇଟା ହେଉଛି ସରପଞ୍ଚ କ'ଣ କରିବେ, ୱାର୍କ ଅର୍ଡ଼ର କରିବେ। ଆମେ କହିଲେ ସରପଞ୍ଚ କରିବେନି, ସେଇଟା ଜେଇ ନାଁରେ ଅଛି, ୱାର୍କ ଅର୍ଡ଼ର ହେବ, ଜେଇ କରିବେ, ୱାର୍କ ଅର୍ଡ଼ର କରିବେ। ଆଉ ଜେଇ ୱାର୍କ ଅର୍ଡ଼ର କରିବେ, ଜେଇ ଦେବେ। କିନ୍ତୁ ଆମେ କହିଲେ ନା, ଯେତେ ପର୍ଯ୍ୟନ୍ତ ଆମେ ୱାର୍କ ଅର୍ଡ଼ର ନ ପାଇଛୁ ଆମେ ଏଇଠି ଧାରଣା ଦେବୁ। ଯେଉଁଦିନ ଆମକୁ ୱାର୍କ ଅର୍ଡ଼ର ଦେବେ ସେଇଦିନ ଆମେ ନେଇକି ଯିବୁ। ସେତେ ପର୍ଯ୍ୟନ୍ତ ଆମେ ଏଇଠି ଯେତେ ଯାହା ବି ହେଇଯାଉ ଆମେ ବସିବୁ, ସବୁଦିନ ଧାରଣା ଦେବୁ।
Bureau report, OD news.